ଶ୍ରୀମନ୍ଦିର ପରମ୍ପରାରେ ମୁଦିରସ୍ତ ସେବା ଅନନ୍ୟ। ଏହି ସେବା ବଂଶାନୁକ୍ରମିକ ସେବା। ନାବାଳକ ବୟସରେ ଏହି ସେବା କରିଥାନ୍ତି ସେବାୟତ। ଗଜପତିଙ୍କ ଅନୁପସ୍ଥିତିରେ ଏମାନେ ଗଜପତିଙ୍କ ସେବା କରିଥାନ୍ତି। ରଥ ଉପରେ ହେଉ କି ସ୍ନାନ ମଣ୍ଡପରେ, ଯଦି ଏହି ସମୟରେ ଗଜପତି ନ ଆସନ୍ତି ତାହେଲେ ମୁଦିରସ୍ତ ସେବା କରିଥାନ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ଛେରା ପହଁରା କରିବାକୁ ଗଜପତିଙ୍କ ସ୍ଥାନରେ ଆଦିତ୍ୟ ମୁଦିରସ୍ତ ସେବା କରିଛନ୍ତି। ଆଦିତ୍ୟଙ୍କ ପରିବାରରୁ ତାଙ୍କର ଦାଦା ପଦ୍ମନାଭ ମୁଦିରସ୍ତ 1976 ମସିହାରେ ଏଭଳି ସେବା କରିଥିଲେ। ସେତେବେଳେ ଗଜପତି ବିଦେଶରେ ଥିବାରୁ ରଥ ଉପରେ ପଦ୍ମନାଭ ମହାପ୍ରଭୁଙ୍କ ଛେରା ପହଁରା କରିଥିଲେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ମହାପ୍ରଭୁଙ୍କ ପାଖରେ ସେବା କରିବା ବେଳେ କିଭଳି ଥିଲା ମୁଦିରସ୍ତଙ୍କ ଅନୁଭୂତି।
ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣମୀରେ ଦେବସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ 108 ସୁବାସିତ ଗରାରେ ସ୍ନାନ କରିବା ପରେ ଗଜପତିଙ୍କର ସେବା ଥାଏ ଛେରା ପହଁରା କରିବା। ହେଲେ ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ ଗଜପତି ମହାରାଜ ଅନୁପସ୍ଥିତ ଥିଲେ ଏବଂ ତାଙ୍କର ସେବା ମୁଦିରସ୍ତ ତୁଲାଇଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଯିଏକି ଆଦିତ୍ୟ ନାରାୟଣ ମୁଦିରସ୍ତ ଏହି ସେବାକୁ ନିର୍ବାହ କରିଥିଲେ। ଆମେ ସିଧାସଳଖ ଭାବେ ତାଙ୍କ ପରିବାରରେ ଅଛୁ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଯେହେତୁ ଚଳିତ ବର୍ଷ ସ୍ନାନ ମଣ୍ଡପରେ ଗଜପତିଙ୍କର ସେବାକୁ ତୁମେ ତୁଲେଇଥିଲ, ନିର୍ବାହ ଭାବେ ତୁଲେଇଥିଲ, ଏବଂ କେମିତି ମନ ଭିତରେ କ'ଣ ଥିଲା, ଭାବିଥିଲ ଗଜପତିଙ୍କର ସେବା କରିବ ବୋଲି ତୁମେ?
ସେଟା ଆଜ୍ଞା ମୋ ଭାଗ୍ୟ ବଡ଼ ଥିଲା ବୋଲି ମୁଁ ମହାପ୍ରଭୁଙ୍କର ଛେରା ପହଁରା ସେବାଟାକୁ ଗଲି ଗଜପତି ମହାରାଜ।
କେତେବେଳେ ଖବର ପାଇଲ ଯେ ମୁଁ ଗଜପତି ଛେରା ପହଁରା କରିବି ମହାପ୍ରଭୁଙ୍କର?
ଆଜ୍ଞା, ମାସେ ପୂର୍ବରୁ ଆମକୁ ନୋଟିସ୍ ଆସିଥାଏ, ଯେଉଁ ମନ୍ଦିରରେ ଜଣେଇ ଦେଇ ଯାଇଥାଏ, ଏଇ ସେବାଟା ଗଜପତି ମହାରାଜ ଆସିପାରିବେନି, ସ୍ଥିତିକୁ ନେଇ ଆସିପାରିବେନି। ସେଥିପାଇଁ ଗଜପତି ମହାରାଜଙ୍କର ସେବାଟା ଆମର ଜନ୍ମଗତ ଅଧିକାର, ସେଟାକୁ ଆମେ ପିଲାବେଳୁ ହିଁ କରୁ। ସେଥିପାଇଁ ମୁଁ ଏଇ ସେବାଟା କରିଥିଲି।
ଏବଂ ଯେତେବେଳେ ଆଜି ସ୍ନାନ ମଣ୍ଡପକୁ ଯାଇଥିଲ ସେଇଦିନ ମହାପ୍ରଭୁଙ୍କର, ସେତେବେଳେ ମନ ଭିତରେ କ'ଣ ଭାବନା ଆସିଥିଲା?
ମନ ଭିତରେ ବହୁତ ଭକ୍ତିରେ ଭାବନାଟା ଆସିଥିଲା, ଯେଉଁଟାକି କେବେ ବି ଆସିନି ମୋ ମନରେ ସେମିତି। କାଲି ବହୁତ ଭକ୍ତି ଆସିଥିଲା, ଆଗକୁ ସେମିତି ଭକ୍ତି ବି ଆସିବ।
ଏବଂ ଯେତେବେଳେ ମହାପ୍ରଭୁଙ୍କୁ ପ୍ରଣାମ କରିଥିଲ ଏବଂ ସେହି ସମୟରେ ଯେତେବେଳେ ହାତ ଉପରକୁ ଟେକି ପ୍ରଣାମ କରିଥିଲ, ସେତେବେଳେ କ'ଣ ପ୍ରଣାମ କରି କ'ଣ ମହାପ୍ରଭୁଙ୍କୁ ଜଣେଇଥିଲ?
ସଂସାରର ମଙ୍ଗଳ ହଉ, ଏଇ ଯେଉଁ ଭାଇରସ୍ ଚାଲିଛି ତାର କେମିତି ବିନାଶ ହଉ, ସଂସାର ଜଗତ ମଙ୍ଗଳ ହଉ।
ନିହାତି ପକ୍ଷେ ଯେତେବେଳେ ସ୍ନାନ ମଣ୍ଡପରେ ଚଢ଼ିଥିଲ, ଯେତେବେଳେ ଛେରା ପହଁରା କରିବା ପାଇଁ ଅନ୍ୟ ସେବାୟତମାନେ ତୁମ ହାତକୁ ଯେଉଁ ବଢ଼େଇଥିଲେ, ଯେଉଁ କ'ଣ କ'ଣ ସେ ସମୟରେ ସେବାଟା କେମିତି କରିଥିଲ ସେବାଟା?
ଫାଷ୍ଟ ତ ବଢ଼ିବେ ବନ୍ଦାପନା କରିବା ପାଇଁ ଚାଉଳ କର୍ପୂର ବଳିତା ଏସବୁ ଦିଆଯାଏ। ତାପରେ ଛେରା ପହଁରା ନୀତିଟାକୁ ଦିଆଯାଏ। ଫାଷ୍ଟ ଦିଆଯାଏ ଝାଡ଼ୁ, ରାଜନୀତି, ତାପରେ ଛେରା ପହଁରା। ଫାଷ୍ଟ ଦିଆଯାଏ ଝାଡ଼ୁ, ତାପରେ ଦିଆଯାଏ ପାଣି ଚନ୍ଦନ, ତାପରେ ଝୁରା ଚନ୍ଦନ।
ନିଜକୁ ମହାପ୍ରଭୁଙ୍କ ପାଇଁ ସମର୍ପି ଦେଇଥିଲ?
ଆଜ୍ଞା।
ନିହାତି ପକ୍ଷେ ଇଏ ଥିଲେ ଆଦିତ୍ୟ ନାରାୟଣ, ଯାହାକି ମୁଦିରସ୍ତ ଥିଲେ ଏବଂ ପ୍ରଥମ ଥର ପାଇଁ 17 ବର୍ଷ ବୟସରେ ସେ ମହାପ୍ରଭୁଙ୍କ ସେବା କରିଥିଲେ। ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ସେବା କରିଥିଲେ। ମୁଦିରସ୍ତ ସେବା ଗୋଟେ ହେଉଛି ସ୍ୱତନ୍ତ୍ର ସେବା ରହିଛି ଏବଂ ଏହାର କହିପାରିବା ଯେହେତୁ ଇଏ ଗୋଟେ ସ୍ୱତନ୍ତ୍ର ଏବଂ ଇଏ ଗୋଟେ ଅନନ୍ୟ ସେବା ରହିଛି, ଯାହାକି ଗଜପତିଙ୍କର ଅନୁପସ୍ଥିତିରେ ମୁଦିରସ୍ତ ସେବା କରିଥାନ୍ତି। ଏବଂ ଯେଭଳି ଭାବେ ଆମେ କହୁଛେ ଗଜପତି ହେଉଛନ୍ତି ଆଦ୍ୟ ସେବକ, ଏବଂ ସେଭଳି ଭାବରେ ମୁଦିରସ୍ତ ସେବାଟା ମଧ୍ୟ ସେଭଳି ରହିଛି। ଏବଂ ଯିଏକି 1976 ମସିହାରେ ଏଇ ଗଜପତି ମହାରାଜ ଯେତେବେଳେ ଅନୁପସ୍ଥିତ ଥିଲେ, ତାଙ୍କର ଦାଦା ଯିଏ ଥିଲେ ସିଏ ମଧ୍ୟ ସେବା କରିଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେତେବେଳେ ଆପଣ 1976 ମସିହାରେ ମଧ୍ୟ ଗଜପତି ଯେତେବେଳେ ଅନୁପସ୍ଥିତ ଥିଲେ, ସେହି ସମୟରେ ମଧ୍ୟ ସେବା କରିଥିଲେ। ଏବଂ ସେବାଟା ମୁଦିରସ୍ତ ସେବାଟା କ'ଣ?
ମୁଦିରସ୍ତ ସେବା କହୁଛି ନାବାଳିକ ସେବା, ବାଳୁଦ୍ଧ ସେବା। ସେଇଟା ହେଲା ଆମର ପାରମ୍ପରିକ ସେବା, ଜଗନ୍ନାଥଙ୍କର ଅଙ୍ଗକାର ସେବକ ଯିଏକି ଗଜପତି ହେଲେ ପ୍ରଥମ ସେବକ, ତାପରେ ହେଲେ ଦ୍ୱିତୀୟ ସେବକ ହେଲୁ ମୁଦିରସ୍ତ। ଗଜପତି ସବୁବେଳେ ଉପସ୍ଥିତ ରହିପାରନ୍ତିନି, ତାଙ୍କ ଉପସ୍ଥିତ ଅନୁପସ୍ଥିତରେ ମୁଦିରସ୍ତ ସେବକ ପ୍ରତ୍ୟେକ କାର୍ଯ୍ୟକୁ ନିର୍ବାହ କରନ୍ତି। ପ୍ରତ୍ୟେକ ଯାନିଯାତ୍ରା, ପ୍ରତ୍ୟେକ ପର୍ବପର୍ବାଣୀରେ ସେଇ ସବୁ ମୁଦିରସ୍ତକୁ ଆବଶ୍ୟକତା ପଡ଼େ। ସେଥିରେ ମୁଦିରସ୍ତର ଅଭିନୟ ହେଉଛି ଜଗନ୍ନାଥଙ୍କର କର୍ତ୍ତା ରୂପରେ ସେ ଜଗନ୍ନାଥଙ୍କର କାର୍ଯ୍ୟକୁ ନିର୍ବାହ କରନ୍ତି।
ଯେତେବେଳେ 1976 ମସିହାରେ ଗଜପତିଙ୍କର ଅନୁପସ୍ଥିତି ଥିଲା, ସେତେବେଳେ ଆପଣ କ'ଣ କେମିତି ଖବର ପାଇଥିଲେ ଏବଂ ଯାଇଥିଲେ ସେବା?
ମୁଁ ତ ଆମର ତ ଜଗନ୍ନାଥ ରଥ ପହଣ୍ଡି ହେବା ପୂର୍ବରୁ ଡୋର ଲାଗି ମଙ୍ଗଳା ଅର୍ପଣ, ମଙ୍ଗଳା ଅର୍ପଣ ପରେ ଡୋର ଲାଗି, ଡୋର ଲାଗି ପରେ ପୁଷ୍ପାଞ୍ଜଳି ଦେବା ପରେ ମହାପ୍ରଭୁଙ୍କର ଘଣ୍ଟ ବିଜେ କାଳି ବାଜେ, ମହାପ୍ରଭୁ ବିଜେ ହେଇକି ଯାଆନ୍ତି।
ଯେତେବେଳେ ଆଡ଼ପ ମଣ୍ଡପକୁ ଯାଆନ୍ତି, ଆଡ଼ପ ମଣ୍ଡପରେ ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁ ସେଠି ରହିକିରି ସେଠି ଗୋଟେ ସର୍ବାଙ୍ଗ ହୁଏ। ମଧ୍ୟାହ୍ନ ଧୂପ ସରିବା ପରେ, ପ୍ରଥମ ଧୂପ ସରିବା ପରେ, ମଧ୍ୟାହ୍ନ ଭୋଗ ସରିବା ପରେ ଗୋଟେ ଚନ୍ଦନ ସର୍ବାଙ୍ଗ ହୁଏ। ସେ ସର୍ବାଙ୍ଗ ସରିବା ପରେ ଖବର ଆସିଲା ଯେ ହେରା ପଞ୍ଚମୀ ଦିନ ଯେ ରଜାଙ୍କର ଗୋଟେ କନ୍ୟାଜାତ ହେଇଛି। ସେତେବେଳେ ସେ କନ୍ୟାଜାତ ଯେତେବେଳେ ହେଇଛି, ଆମକୁ ଖବର ଆସିଲା, ଆମେ ସେତେବେଳେ ସେ ଭାଉ ଉଲ୍ଲସିତ ଉଠି ଯାଇଥିଲି। ପ୍ରଭୁ ମୋ ପାଖରେ ଆସିକିରି ସ୍ୱୟଂ ପହଞ୍ଚିଲା ଭଳି ମୋତେ ଦୃଶ୍ୟ ହେଲା। ମୁଁ ବହୁତ ଗଦଗଦ ହେଇ ମନରେ ଉତ୍ସାହିତ ହେଲି। ସେତେବେଳେ ସେ ଜାଣିଲି ଯେ ପ୍ରଭୁ ଆମ ସାଙ୍ଗରେ ଚାଲୁଛନ୍ତି। ଏତିକିରେ ମୁଁ ଆହୁରି ଆନନ୍ଦିତ, ଆହୁରି ଆନନ୍ଦିତ କେତେବେଳେ ହେଲି, ଯେତେବେଳେ ସେ କି ମୋତେ କମାଣ୍ଡର ପ୍ରଶାସକ ଆସିକିରି ସ୍ୱଚ୍ଛ ସ୍ୱରୂପରେ ନିମନ୍ତ୍ରଣ କରାଯାଉଛି, ସେତେବେଳେ ସେ କି ଗଜପତିଙ୍କର ଅନୁପସ୍ଥିତଟାକୁ ଇଏ କଲି। ସେତେବେଳେ ସେ କି ମୁଁ ଭାବିଲି, ଆମେ ଭାବିନେଲୁ ଯେ ଜଗନ୍ନାଥ ସତେ କି ଆମ ପାଖରେ ଅଛନ୍ତି କି, ଗୋଟେ ଅନୁପସ୍ଥିତର ଏଇଟା ସୂଚନା।
ଚଳିତ ବର୍ଷ ଆଦିତ୍ୟକୁ ଯେତେବେଳେ ଆପଣ ପଠେଇଲେ ସେବା କରିବାକୁ, କେତେ ଦିନ ପୂର୍ବରୁ ଜାଣିଥିଲେ ଗଜପତି ଅନୁପସ୍ଥିତ ରହିବେ ବୋଲି, ନା ତା ପୂର୍ବ ଦିନ ଜାଣିଥିଲେ, ନା କିଛି ଦିନ ପୂର୍ବରୁ ଜାଣିଥିଲେ?
ନାଇଁ, କିଛି ଦିନ ପୂର୍ବରୁ ଜଣାଯାଇଥିଲା। ଯେତେବେଳେ ସେ କି ଆମର ମିଟିଂ ହେଇଥିଲା, ସେତେବେଳେ ସେ କି ରଜାଙ୍କୁ 65 ବର୍ଷ ହେଇଯାଇଥିଲା, ତ ସେ କରୋନା ଭାଇରସର ଇଏରେ ଭୟରେ ତାଙ୍କର ସେ ଏଇକୁ କାଳେ କଟକଣା ଜାରି ହେଇଛି, ତ ସରକାରଙ୍କର ଆଇନ ଇଏକୁ ମାନିବା ପାଇଁ ସିଏ ତାକୁ ଇଏ କଲେ।
କେତେ ଦିନ ହେଲା ଆମେ କହିପାରିବା ଗଜପତିଙ୍କ ଅନୁପସ୍ଥିତ କେତେ ଦିନ ପୂର୍ବରୁ ଆପଣ ଜାଣିଲେ?
7 ଦିନ କି 8 ଦିନ ହେବ। 8 ଦିନ ପରେ
ଆଦିତ୍ୟକୁ ଆପଣ ସେବା କରିବାକୁ ପଠେଇଲେ, ଆପଣ ଦାଦା ହିସାବରେ କେମିତି କ'ଣ ଅନୁଭବ ହେଲା ଆପଣଙ୍କର?
ଗର୍ବିତ ଅନୁଭବ।
ଛୁଆଟି ସେବା କରିବ ଠାକୁରଙ୍କର,
ବହୁତ ଗର୍ବିତ ଯେ କି ଯେ କୂଳରେ ଆମେ ଜନ୍ମ ହେଇଛୁ, ଯେ କି ପ୍ରଭୁଙ୍କର ଯେ କି ଏଇ କାର୍ଯ୍ୟଟି ଆମେ ମିଳୁଛି, ଆମେ ସେଇଟାକୁ ଧନ୍ୟ ଭାବିଲୁ, ଯେ କି ଜଗତକୁ ପିଙ୍କା ଆମେ ସେଇଟାକୁ ଆଶୀର୍ବାଦ ସ୍ୱରୂପରେ ପ୍ରାପ୍ୟ କଲୁ।
ନିହାତି ପକ୍ଷେ ଯିଏ ଆଦିତ୍ୟର ଦାଦା ଯାହା ତାଙ୍କର 1976 ମସିହାରେ ସିଏ ମଧ୍ୟ ସେବା କରିଥିଲେ ଯେତେବେଳେ ଗଜପତିଙ୍କର ଅନୁପସ୍ଥିତ ଥିଲା। ଏବଂ ଅନ୍ୟପଟେ ମୁଦିରସ୍ତ ସେବା ହେଉଛି ଗୋଟେ ସ୍ୱତନ୍ତ୍ର ସେବା ରହିଛି ଏବଂ ନାବାଳକ ସମୟରେ ଏହି ସେବାଟି ଶ୍ରୀମନ୍ଦିରରେ ଯେତେବେଳେ ଗଜପତି ଅନୁପସ୍ଥିତ ଥାନ୍ତି, ଏହି ସେବାଟି ଏଇମାନେ ହିଁ ତୁଲେଇଥାନ୍ତି। ତେବେ ଯାହା ହେଉନା କାହିଁକି, ଇଏ ଗୋଟେ ସ୍ୱତନ୍ତ୍ର ସେବା ରହିଛି। ଏ ସେବାକୁ ସମସ୍ତ ଜାଣିବା ଆବଶ୍ୟକ ପଡ଼ିଛି ଯେ ମୁଦିରସ୍ତ ସେବା କ'ଣ, ଗଜପତିଙ୍କର ଅନୁପସ୍ଥିତିରେ ମୁଦିରସ୍ତ ସେବା କରିଥାନ୍ତି, କାହିଁକି କରିଥାନ୍ତି, ଇଏ ଗୋଟେ ରହିଛି ସ୍ୱତନ୍ତ୍ର ଏବଂ ପରମ୍ପରା ସେବା।